ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଆଜି କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଲଞ୍ଚ ଥାଳି ବନେଇବି। ସେଥିରେ ମୁଗ ଡାଲମା ଏବେ ମୁଁ ବନାଉଛି। ସେଥିପାଇଁ ମୁଁ ଭାଜିକି ମୁଗ ଡାଲି ନେଇଯାଇଛି। ସବୁ ପରିବା ସବୁ ପକେଇକି ଏବେ ଡାଲମାଟା ମୁଁ ବସେଇଦେବି। ଓଡ଼ିଶାରେ ତ ଆଜି ବହୁତ ବଢ଼ିଆ ହେଉଥିବ। ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଆଜି ସବୁ ଭୋରୁ ଯାଇକି ଭସେଇଥିବେ। ଆଉ ଏଠି ତ ଆମର ସେମିତି କିଛି ସୁବିଧା ନାହିଁ। ଏପଟେ ମୁଁ ଟମାଟୋ ଖଟା ବନାଉଛି ଆଉ ସେପଟେ କ୍ଷୀରି ପାଇଁ ବି ବସେଇ ଦେଇଛି। କ୍ଷୀରିଟା ଟାଇମ୍ ଲାଗିବ। ଏଇଠି ମୁଁ ଗୁଡ଼ ପକେଇକି ଆଉ ଖଜୁରୀ ପକେଇକି ଟମାଟୋ ଖଟାଟା ବନେଇବି। କ୍ଷୀରିଟା ଏଇଠି ହେଇଗଲାଣି। ମୁଁ ଏବେ ଲାଷ୍ଟରେ ଟିକେ ଉପରେ କେଶର ଦେଇଦେବି। ଫ୍ଲେଭରଟା ବହୁତ ବଢ଼ିଆ ଆସିବ କେଶର ଦେଲେ। ଗୋଟେ ଟମାଟୋ ଖଟା ବି ହେଇଗଲାଣି। ମୁଁ ସେଥିରେ ଟିକେ ଉପରେ ନଡ଼ିଆ କୋରା ପକେଇଦେବି ଆଉ ଟିକେ ଧନିଆ ପତ୍ର ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ବାସ୍, ରେଡ଼ି ହେଇଗଲା ମୋର ଏଠି ଟମାଟୋ ଖଟା। ଏଠି ୟୁରେକା ଫୋର୍ସରୁ ଆସିଛନ୍ତି ରୋବୋଟିକ୍ ଭ୍ୟାକ୍ୟୁମ୍ କ୍ଲିନର୍ ବିଷୟରେ ଦେଖାଇବା ପାଇଁ। ଆକ୍ଚୁଆଲି ଆମର ବହୁତ ଦିନରୁ ଇଚ୍ଛା ଥିଲା ଏଇଟା ଗୋଟେ କିଣିବା ପାଇଁ, ତ ଆମେ ତାଙ୍କୁ ଆଜି ଡକେଇଥିଲୁ। ତ ସିଏ ଏବେ ତାଙ୍କର ଡେମୋ ଦେଖାଉଛନ୍ତି। ଯଦି ଆମକୁ ପସନ୍ଦ ଆସିବ ତ ଆମକୁ ଆଗକୁ କିଣିବାର ପ୍ଲାନିଂ ଅଛି। ଦେଖିବା ଇଏ କେମିତି ଘର କ୍ଲିନ୍ କରୁଛି, ସଫା ଭଲସେ ହେଉଛି ନା ନାହିଁ।
मार रहा है, पोछा मार रहा है।
इसमें थोड़ा लिक्विड डाल दो, हेयर ऑयल कुछ में।
अच्छा, लिक्विड भी डाल सकते हैं?
हाँ, हल्का फुल्का।
लिक्विड तो डालोगे उसमें।
तो ये कोई को फ्रेंड डाल दो।
लाइजल वगैरह तो।
हाँ, देखो, पोछा नहीं मार रहे। जल्दी बोलते पोछा नहीं मारेगा क्या?
पोछा मार।
वो करेगा, अपने आप जाएगा, टेंशन मत लो।
କ୍ଷୀରିଟା ତ ଏଇଠି ହେଇଗଲାଣି। ମୁଁ ଏଠି ଲାଷ୍ଟରେ ଟିକେ କାଜୁ ଆଉ କିସମିସକୁ ଘିଅରେ ଟିକେ ଭାଜିକି ଉପରେ ଦେଇଦେଲି। ବାସ୍, ରେଡ଼ି ହେଇଗଲା ମୋ କ୍ଷୀରି। ଉପରେ ଆଉ ଟିକେ କେଶର ପକେଇଦେବି ଏବେ।
नहीं नहीं लेता है।
ଡାଲମାଟା ବି ହେଇଗଲାଣି। ଉପରେ ଟିକେ ନଡ଼ିଆ କୋରା, ଟିକେ ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଲାଷ୍ଟରେ ଟିକେ ଦେଇଦେବି। ବାସ୍, ରେଡ଼ି ହେଇଗଲା, ଡାଲମା ବି ହେଇଗଲା। ଏବେ ମୁଁ ବାଢ଼ି ଦିଏ। ଭୋକ ବି ଜୋର ଲାଗିଲାଣି ସମସ୍ତଙ୍କୁ, କାରଣ ଆଜି ଲେଟ୍ ହେଇଗଲାଣି। ସେ ଆସିକି ଡେମୋ ଦେଖେଇକି ଗଲା ବେଳକୁ 2:30, 3ଟା ବାଜି ଯାଇଥିଲା। ତ ଭୋକ ବି ଲାଗିଲାଣି। ମୁଁ ଏବେ ବାଢ଼ି ଦିଏ। ଇଏ ବସିଲେଣି ଖାଇବା ପାଇଁ। ଇଏ ଆମର ରହିଲା ଆଜିର କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଥାଳି: ଅରୁଆ ଭାତ, ମୁଗ ଡାଲମା, କ୍ଷୀରି, ଖଟା ଆଉ କଦଳୀ ଆଳୁ ଭଜା, ଉପରେ ଟିକେ ଦେଶୀ ଗୁଆ ଘିଅ। ଇଏ ରହିଲା ମୋ ହଜବେଣ୍ଡଙ୍କ ମନ ପସନ୍ଦର ଲଞ୍ଚ ଥାଳି।
ଲଞ୍ଚ କରିକି ଆସିଲି। ଖାଇବା ସବୁ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଜେନେରାଲି ମୁଁ ଘରେ ଭାତ ଡାଲମା ଏତେ ବନାଏନି। ମୋତେ ଆକ୍ଚୁଆଲି ଭାତ ଡାଲମା ଏତେ ପସନ୍ଦ ନୁହଁ, ଏତେ ଭଲ ଲାଗେନି। କିନ୍ତୁ ଆଜି ଏତେ ବଢ଼ିଆ ହେଇଥିଲା ସବୁ ଭାତ ଡାଲମା, ଟମାଟୋ ଖଜୁରୀ ପକେଇକି ଖଟା। ଆକ୍ଚୁଆଲି ଇଏ କହିଥିଲେ ଆଜି କି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଭାତ ଡାଲମା ଆଉ କଦଳୀ ଆଳୁ ଭଜା ଖାଇବା ପାଇଁ, ତା ସହିତ ଟମାଟୋ ଖଜୁରୀ ପଡ଼ିକି ଖଟା ୟାଙ୍କର ହେଉଛି ଫେଭରାଇଟ୍। ଆଉ କ୍ଷୀରି ବନେଇବା ପାଇଁ ବି ସେ କହିଥିଲେ, ତ କହିଲେ ଆଜି ପୁରା ଅରୁଆରେ ବନାଅ। ଆଉ ଜେନେରାଲି ଆମର କ'ଣ ହୁଏ କି ଓଡ଼ିଶାରେ ଆମର ସୋମବାର, ମଙ୍ଗଳବାର, ଗୁରୁବାର ଘରେ ସବୁ ପ୍ରତ୍ୟେକ ସୋମବାର, ମଙ୍ଗଳବାର, ଗୁରୁବାର ଆମର ଭାତ ଡାଲମା ବନେ। ତ ସେଥିପାଇଁ ଖାଇ ଖାଇକି ଇଚ୍ଛା ହୁଏନି ଭାତ ଡାଲମା ଖାଇବା ପାଇଁ। କିନ୍ତୁ ଏଠି ମୁଁ ଏତେ ଭାତ ଡାଲମା ବନାଏନି। ମୋତେ ଟିକେ ପସନ୍ଦ ନାହିଁ ଅରୁଆ ଭାତ ଖାଇବା ପାଇଁ। ଡାଲମା ବି ମୋର ଏତେ ପସନ୍ଦ ନୁହଁ। କିନ୍ତୁ ଆଜି ସବୁ ଏତେ ଟେଷ୍ଟ ହେଇଥିଲା, ପୁରା ପେଟେ ଖାଇଦେଲି। ଆଉ କ୍ଷୀରି ବି ଆଜି ବହୁତ ବଢ଼ିଆ ହେଇଥିଲା। ଆଉ ଟମାଟୋ ଖଜୁରୀ ପକେଇ ଖଟା ବି ବହୁତ ଦିନ ପରେ ଖାଇଲି। ଆମେ ଏତେ ମୁଁ ଖଟା ଫଟା ବନାଏନି, ବହୁତ କମ୍, କେବେ କେବେ ରେୟାର ବନାଏ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ବନେଇଥିଲି ମୋ ହଜବେଣ୍ଡଙ୍କ ମନପସନ୍ଦର କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ଥାଳି, ଆଉ ବଢ଼ିଆ ଲାଗିଲା। ଆଉ ଏବେ ଖାଇ ଦେଇକି, ଏତେ ତ ଖାଇ ଦେଇଛି, ଟିକେ ଏବେ ରେଷ୍ଟ ନେବି। ଆଉ ପେଟ ପୁରା ଫୁଲ୍। ଆଉ ଉଠିଲେ ଆଜି ଟିକେ କାମ ଅଛି, ବାହାରକୁ ଯିବାର ବି ଅଛି। ଝିଅର କାନ ଫୋଡ଼ା ହେଇଥିଲା। ତାର ଆକ୍ଚୁଆଲି କ'ଣ ହେଇଥିଲା କି ଗୋଟେ କାନ ଉପର ତଳ ଟିକେ ହେଇଯାଇଥିଲା। ତ ଆମେ ଗୋଟେ କାନର ଫିଟେଇକି ଆସିଥିଲୁ ଭାରି। ଆଉ ଗୋଟେ କାନଟା ଫିଟା ହେବ। 8 ଦିନ ହେଇଗଲାଣି, 8 ଆଜି 9 ଦିନ ଫିଟା ହେବ।
ଫିଟେଇକି ଦେଖିବା ତାର ପାଇଁ କ'ଣ ଛୋଟ ଛୋଟ ତା ପାଇଁ ଦୁଇଟା ଅଣା ହବ। କାନରେ ନ ଲଗେଇଲେ ତ ହବନି। କ'ଣ ଦେଖିବା। ସେ ତ ଏଠି ଶୋଇ ପଡ଼ିଛି ଏବେ, ଦେଖ, ଶୋଇଛି, ଖାଇକି ଖେଳି ଖେଳି ଏବେ ଶୋଇଲା। ଆଉ ଉଠୁ ସେ, ଉଠିଲେ ଯିବା କୁଆଡ଼େ। ମୁଁ ବି ଟିକେ ରେଷ୍ଟ ନେଇନିଏ। ମାମା, ମୋ ଚପଲ, ମାମାର ଚପଲ, ମାମାର। ଏବେ ଆମେ ବାହାରୁଛୁ, ଝିଅକୁ ନେଇକି ଯାଉଛୁ, ତା କାନଟା ଖୋଲା ହବ। ହେଇଗଲାଣି 8-9 ଦିନ। ମାମା, ରୁକ ବେବି। ମାମାର ଚପଲ କାଇଁ? ଚଲୋ ମାମା, କି ଓହୋ ଓହୋ, ଝିଅ ବି ଏଠି ରେଡି ହେଇଯାଇଛି। ହଁ ମା, କି ପକଡ଼। ଚଲୋ ଚଲୋ, आ ଯାଅ। ଯାଉଛୁ, ଲେଟ୍ ହେଇଗଲାଣି ଏମିତିରେ, 7:30 ପରେ ହେଇଗଲାଣି। ଝିଅ ପାଇଁ ବି କିଛି ଜିନିଷ କିଣିବାର ଥିଲା। ଆ ମାମା, ଚା। ଖୋଲ।
ଆମର ସାଙ୍ଗ ସହିତ ଦେଖା କରିବା।
କୋଉ ସାଙ୍ଗ?
ଏ ମୋ ଅଫିସ ସାଙ୍ଗ ଆସିଛି ଏଠି।
ଚାଲ ଚାଲ, ଏମିତି ଚାବି ଧରିଛି।
ହଁ।
ମାମା, ଆଗେ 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 ଆଗେ।
ଆଗେ ଗୋଟିଏ ତ ଭଲ। ଆରେ, ଆଉ ଗୋଟେ ପିନ୍ ଅଛି ନା?
ଏଠୁ ସବୁ କ'ଣ ମାର୍କେଟ ଉଠେଇ ଦେଇଛନ୍ତି।
ହଁ, ଉଠେଇ ଦେଇଛନ୍ତି ପରା।
ହଁ, ପିନ୍ ଅଛି ଯେ ଏବେ ତ ସେ ହବନି, ସେ ପଛରେ ହବ।
ଆଜି ଅଳ୍ପ ଖୋଲି ଖୋଲି ଯେତିକି ଖାଲି କର।
ଆକ୍ଚୁଆଲି ଝିଅର କାନଟା ଖୋଲା ହେଇପାରିଲାନି, କାରଣ ଆଜି ହେଉଛି ସୋମବାର। ତ ଆମର ମନେ ନଥିଲା କି ସୋମବାର ଏଇଠି ମାର୍କେଟ ବନ୍ଦ ରୁହେ ବୋଲି। ଆମେ ଏଇଠି ଟିକେ ଟିକେ ଭୋକ ଲାଗିଲା, ତ ଆମେ ଏଇଠି ଜମ୍ବୋ କିଙ୍ଗ ଆସିଛୁ, କ'ଣ ଟିକେ ଏଇଠି ଖାଇବା ଦେଖିବା। ଇଏ ତାଙ୍କର ବର୍ଗର ଅର୍ଡ଼ର କଲେ ଆଉ ଆମେ ମା ଝିଅ ଗୋଟେ ଓରିଓ ସେକ୍ ଅର୍ଡ଼ର କରିକି ଏଇଠି ପିଉଛୁ।
ଖା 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 ଖା।
ଏଠି ଝିଅ ପାଇଁ ଆମେ ଏବେ ଗୋଟେ ୱାଟର ବଟଲ୍ କିଣିବାକୁ ଆସିଛୁ। ଆକ୍ଚୁଆଲି ଯାଇଥିଲୁ ସେଦିନ, କିନ୍ତୁ ସେଠି ତାର ମିଳିଲାନି, ସିପର ବାଲା ତାର ଦରକାର। ତ ଏବେ ଆମେ ଏଇଠି ଆଉ ଗୋଟେ ଦୋକାନକୁ ଆସିଛୁ, ଦେଖିବା ଯଦି ସିପର ବାଲା ହିଁ ମିଳୁଛି ନା ନାହିଁ। ମୁଁ ଆକ୍ଚୁଆଲି ଷ୍ଟିଲ୍ର ସିପର ବାଲା ୱାଟର ବଟଲ୍ ଖୋଜୁଛି, ପ୍ଲାଷ୍ଟିକ୍ର ନେବିନି। ଆଗରୁ ସେ ଯେଉଁଟା ୟୁଜ୍ କରୁଥିଲା ସେଇଟା ପ୍ଲାଷ୍ଟିକ୍ର, କିନ୍ତୁ ମୁଁ ଏଥରକ ଷ୍ଟିଲ୍ଟା ନେବି। ଷ୍ଟିଲ୍ଟା ଆକ୍ଚୁଆଲି ୟୁଜ୍ କରିବା ପାଇଁ ଭଲ, ପ୍ଲାଷ୍ଟିକ୍ଟା ସବୁବେଳେ ଭଲ ନୁହଁ। ସେଥିପାଇଁ ମୁଁ ଦେଖୁଛି ଷ୍ଟିଲ୍ର ଯଦି ମିଳିବ ତାହେଲେ ଷ୍ଟିଲ୍ର ନେଇଯିବି।
अच्छा, ओपन वाला सिपर में चाहिए।
ଏଇଠି ଦେଖନ୍ତୁ ଇଏ କେମିତି ବଦମାସି କରୁଛି, ଜମାରୁ କାଖରେ ରହୁନି, ଖାଲି କହୁଛି ଛାଡ଼। ତା ଦୋକାନରୁ ସବୁ ଟାଣିକି ଫୋପାଡ଼ି ଦେଉଛି। ଏତେ ବଦମାସି କରୁଛି, ତାକୁ କୁଆଡ଼େ ବାହାରକୁ ନେଲା ବେଳେ ଭାରି ମୁସ୍କିଲ। ଏଇଠି ତାକୁ ଜବରଦସ୍ତି ଆଣିକି ଗୋଟେ ଚେୟାରରେ ବସେଇଛି, ତଥାପି ସେ କେଉଁଠି ଗୋଟେ ଜାଗାରେ ବସୁଛି? ଜମାରୁ ବସୁନି। ଉଠିକି ଖାଲି ଇଆଡ଼େ ସିଆଡ଼େ ପଳେଇ ଯାଉଛି, ଏଟା ଟାଣ ସେଟା ଟାଣ, ଏମିତି ଖାଲି ହେଉଛି। ଇଏ ତାଙ୍କର ଏଠି ଗୋଟେ ଦୋକାନରୁ ରସି କିଣୁଛନ୍ତି। ଆକ୍ଚୁଆଲି କପଡ଼ା ଶୁଖେଇବା ପାଇଁ ଯେଉଁଟା ଆମର ଘର ଭିତରେ ଥାଏ, ସେଇଟା ଛିଣ୍ଡି ଯାଇଛି। ଆମେ ବାହାରେ ଛିଡ଼ା ହେଇ
ବାବାର ଭିଡ଼ିଓ ହବ, ପେଟୁ ବାବାର ଭିଡ଼ିଓ ହବ। ଦିଅ, କେତେ ମିଟର?
15।
କିଏ କିଣିଛି ଏ କ୍ୟାଟଟା? କିଏ କିଣିଛି ଏ କ୍ୟାଟଟା? କିଏ କିଣିଛି? ଯାହା ହଉଛି ସେ ଦୋକାନରେ, ଗୋଟେ ମିନିଟ ପାଇଁ ବସୁନି, ଏଟା ଟାଣ ସେଟା ଟାଣ।
ଏଇଟା ଗୋଟେ ତାର ୱାଟର ବଟଲ କିଣିଲି, ଏମିତି ସିପର ବାଲା। ହଁ, କ୍ୟାଟ୍ ଷ୍ଟିଲର ଅଛି, ଭିତରେ ଥଣ୍ଡା ଗରମ ରହିବ। ଷ୍ଟ୍ରାଇପ୍ ବି ଦେଇଛି। ହଁ, ଏଟା ଧୋଇଲେ କାଲି ନେଇକି ଯିବି। ଆମେ ଏଟା ଧୁଆ ହେଇନି, ଧୁଆ ହେଇନି, ଧୋଇଲେ ନବୁ କାଲି। ଏଟା ଲଗେଇଦବା, ଏଟା ଲଗେଇଦବା। ପିଇବୁନି ଏଥିରେ, ପାଟିରେ ଲଗା। ମୁଁ ଏଟା ଗୋଟେ କପ୍ ନେଲି, ମଗ୍। ମାମା, ସେ ଭାଙ୍ଗିଯିବ। କ୍ଷୀର ଫିର ପିଇବା ପାଇଁ ଗରମ ରହିବ, ଚା ବି ପିଇ ହେବ। ଥଣ୍ଡା ହେଇଯାଏ ନା ଏମିତି ଖୋଲାରେ ରଖିଲେ, ତ ଏଇଟା ବନ୍ଦ କରିକି ରଖିଲେ ଗରମ ରହିବ। ଏ ତାର ଆଣିଲୁ, ଭିତରେ ଛିଣ୍ଡି ଯାଇଛି, ଲଗେଇବା ପାଇଁ, ଶୁଖେଇବା ପାଇଁ। ଆମର ଆକ୍ଚୁଆଲି ଘର ଭିତରେ ସବୁ ଶୁଖାଯାଏ, ମାନେ ବଡ଼ ବଡ଼ କପଡ଼ା, ବେଡ଼ସିଟ୍ ହେଇଗଲା, ଶାଢ଼ୀ ହେଇଗଲା, ଘର ଭିତରେ ଶୁଖେ। ସେଇଟା ଛିଣ୍ଡି ଯାଇଛି, ସେଇଠି ଲଗେଇବା ପାଇଁ ଆଣିଲି। ମାମା, କାଲି ସ୍କୁଲ ନବୁ, ତାକୁ ରଖ। କଣ ହଉଛି ସବୁ? କାଇଁ ଫୋପଡ଼ା ହଉଛି? କଣ ସେ ହେଇଛି? ସେ ସୋଫା କଣ ହେଇଛି? ସବୁ କୁସନରୁ କାଇଁ କଭର କଢା ହେଇଛି? ହଁ, ସେ କୁସନରୁ ଏଇ କଭର ଗୁଡା କିଏ କାଢିଛି ସବୁ? ଏ କିଏ କାଢିଛି? ସବୁ କଢା ହେଇଯାଇଛି। ସେ କଣ ହଉଛି? ହଁ? ମାଡ଼ ଖାଲି ବସିବ, ବୁଝିଲୁ? ସବୁ କଢା ହେଇଯାଇଛି। ତୋ କ୍ୟାଟ ଧରିକି ଖେଳ। ହେଇଛି ଘର କଣ ହେଇଛି? କେତେ କାଟୁଛି? ଏ କାଟୁଛି? ହଁ, ଦେଖି କାନ ପାଚିନି ତ, କିଛି ପେନ୍ ବି ହଉନି ତ। ଆର କାନଟା ଟିକେ ବେଶୀ ପେନ୍ ହଉଥିଲା, ଟିକେ ଉପରକୁ କରିକି ଫୋଡ଼ି ଦେଇଥିଲେ। ରୁଟି କରିବି? ସିଏ କଣ? ଓହୋ ଓହୋ ଓହୋ, ସେ କଣ ଦେଖି କଣ କାଖେଇଲେ ମୁଁ କେମିତି କରିବି କାମ? ଏଠି ବସ। ଓ ବେଟା। ଖାଇଦେ ତାପରେ, ଖାଇଦେ। ସକାଳ ଥିଲା, ମୁଁ ତାକୁ ଖାଇଦେବି। ଇଏ ତ ଖାଇବେନି। ଗୋଟେ ବର୍ଗର ଖାଇଦେଇକି ଆସିଥିଲେ, କହିଲେ ଆଉ ଖାଇବିନି, ତ ମୁଁ ୟାକୁ ଖାଇଦେବି, ସକାଳର ଅଛି।
ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, bye bye and take care.